ତ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାର 18ତମ ଇନଷ୍ଟଲମେଣ୍ଟର କିସ୍ତି ଯାହାକି ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଭାରତର ପାଖାପାଖି 9 କୋଟି 40 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଇବେ, ଯେଉଁଟାକି ଆମ ଓଡ଼ିଶାରେ ମଧ୍ୟ 30 ଲକ୍ଷ ହିତାଧିକାରୀ ରହିଛନ୍ତି, ଯେଉଁମାନେ ପିଏମ୍ କିଷାନ ଯୋଜନାର 18ତମ ଇନଷ୍ଟଲମେଣ୍ଟ ଆଜି ଡିବିଟି ମାଧ୍ୟମରେ ପାଇବେ। ତ ଏହାରି ମଧ୍ୟରେ ଆପଣମାନଙ୍କର ଗୋଟିଏ ଡାଉଟ୍ ଥିବ ଯେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଆଜି ଯେଉଁ 18ତମ ଇନଷ୍ଟଲମେଣ୍ଟ ମିଳିବ କି ନାହିଁ ଏବଂ ଯେଉଁମାନେ ପୂର୍ବରୁ ପିଏମ୍ କିଷାନ ଯୋଜନାର ଟଙ୍କା ପାଇଲା ପରେ କିଛି କାରଣ ଯୋଗୁଁ ତାଙ୍କର ଟଙ୍କା ଯାହାକି ପେଣ୍ଡିଂ ରହିଯାଇଥିଲା, ସେମାନଙ୍କୁ ଆଜି ଏଇ ଟଙ୍କା ମିଳିବ କି ନାହିଁ। ତ ତା ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଦେଖନ୍ତୁ, ସେଇ ଲିଷ୍ଟ ଆପଣମାନଙ୍କ ସହିତ ମୁଁ ବର୍ତ୍ତମାନ ସେୟାର କରିବା ପାଇଁ ଯାଉଛି। ଯଦି ଆପଣମାନଙ୍କର ନାମ ସେଇ ଲିଷ୍ଟରେ ରହିଛି, ତାହେଲେ ଆପଣମାନେ ଯାହାକି ପିଏମ୍ କିଷାନର ଆଜି ଯେଉଁ ଟଙ୍କା ମିଳିବ, ତାହା ଆପଣମାନେ ପାଇବେ ନାହିଁ। ଏବଂ ପୂର୍ବରୁ ଯେଉଁମାନେ ପିଏମ୍ କିଷାନ ଯୋଜନାର ପେଣ୍ଡିଂ ରହିଥିଲା, ସେମାନେ ଯଦି କେୱାଇସି କମ୍ପ୍ଲିଟ୍ ନ କରିଛନ୍ତି ବା ଡିବିଟି ଆକ୍ଟିଭ୍ ନ କରିଛନ୍ତି, ସେମାନଙ୍କ ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଆପଣମାନଙ୍କର ପିଏମ୍ କିଷାନର ଯେଉଁ ଆଜି ଟଙ୍କା ମିଳିବା ପାଇଁ ଯାଉଛି, ଆପଣମାନେ ସେଇ ଟଙ୍କା ନିଜ ଆକାଉଣ୍ଟରେ ପାଇବେ କି ନାହିଁ। ତ ଦେଖନ୍ତୁ, ଏଇ ଯେଉଁ ଲିଷ୍ଟଟି ରହିଛି, ଏଇଟା ରହିଲା ଆମର ପିଏମ୍ କିଷାନର ଯେଉଁମାନଙ୍କର ପେଣ୍ଡିଂ ଲିଷ୍ଟ, ଅର୍ଥାତ୍ ଯେଉଁମାନଙ୍କର ଇ କେୱାଇସି କମ୍ପ୍ଲିଟ୍ ହେଇନାହିଁ ବା ତାଙ୍କର ଯେଉଁ ଡିବିଟି ମଧ୍ୟ ଆକ୍ଟିଭ୍ ନାହିଁ, ସେମାନଙ୍କର ଲିଷ୍ଟ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଚେକ୍ କରି ଦେଖାଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ରହିଛି, ଯେଉଁମାନଙ୍କର ପିଏମ୍ କିଷାନର ପୂର୍ବତମ କିସ୍ତି ଗୁଡ଼ିକ ପେଣ୍ଡିଂ ରହିଛି, ସେମାନେ ଯଦି ଏଇ ଲିଷ୍ଟରେ ତାଙ୍କର ନାଁ ଅଛି, ସେମାନଙ୍କୁ ମଧ୍ୟ ଏହି ଟଙ୍କା ମିଳିବ ନାହିଁ। ତେଣୁ ସେଇ ଲିଷ୍ଟ ଚେକ୍ କରିବା ପାଇଁ ହେଲେ ଦେଖନ୍ତୁ, ଏଇଟା ପିଏମ୍ କିଷାନର ସିଏସ୍ସି ୱେବସାଇଟ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁ ରିପୋର୍ଟ ଅପସନ୍ ଅଛି, ଏଇ ରିପୋର୍ଟରେ ଯଦି ଆମେ ଦେଖିବା, ଗୋଟିଏ ରହିଛି ଦେଖନ୍ତୁ କେୱାଇସି ପେଣ୍ଡେନ୍ସି ରିପୋର୍ଟ ଏବଂ ABPS not ready count, ଅର୍ଥାତ୍ ABPS ହେଲା ଆଧାର ବ୍ରିଜ୍ ପେମେଣ୍ଟ ସିଷ୍ଟମ୍, ଯେଉଁଟାକୁ ଆମେ ଡିବିଟି ବୋଲି କହୁଛୁ। ତ ଏଇ ଦୁଇଟି କ୍ୟାଟେଗୋରୀରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ଆଜି ପିଏମ୍ କିଷାନ ଯୋଜନାର ଯାହାକି 2000 ଟଙ୍କା ମିଳିବ ନାହିଁ। ତ ଇ କେୱାଇସି ପେଣ୍ଡେନ୍ସି ରିପୋର୍ଟରେ ଯେତେବେଳେ ଆମେ କ୍ଲିକ୍ କରୁଛୁ, ଦେଖନ୍ତୁ, ଆମ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଆପଣମାନଙ୍କର ସାଇଟ୍ଟି ଓପନ୍ ହେଲା, ପ୍ରଥମେ ଆମର ଷ୍ଟେଟ୍ ରହିଛି ଏବଂ ଡିଷ୍ଟ୍ରିକ୍ଟ। ତାପରେ ଯଦି ଆମେ ଚେଞ୍ଜ କରିବା, ରୁରାଲ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ତାପରେ ସବ୍ ଡିଷ୍ଟ୍ରିକ୍ଟ, ଏଠି ଆପଣମାନଙ୍କର ସବ୍ ଡିଷ୍ଟ୍ରିକ୍ଟ ଦେବେ। ତାପରେ ଆପଣମାନଙ୍କର ଯେଉଁ ବ୍ଲକ୍ ରହିଛି, ବ୍ଲକ୍ ଆପଣମାନେ ଚୁଜ୍ କଲା ପରେ ଦେଖନ୍ତୁ ଭିଲେଜ୍। ତ ନିଜ ନିଜର ଭିଲେଜ୍ ଏଠି ଆପଣମାନେ ଚୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଆମ ଭିଲେଜ୍ ଏଠିରେ ଚୁଜ୍ କରିନେଉଛି। ଚୁଜ୍ କରିସାରିଲା ପରେ ଯେତେବେଳେ ଆମେ ଗେଟ୍ ଡାଟା ଅପସନ୍ରେ କ୍ଲିକ୍ କରିବା, ଗେଟ୍ ଡାଟା ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପୁରା ଆପଣମାନଙ୍କ ଡିଷ୍ଟ୍ରିକ୍ଟର ଯେଉଁମାନଙ୍କର ପେଣ୍ଡିଂ ରହିଛି, ଅର୍ଥାତ୍ ଯେଉଁମାନଙ୍କର କେୱାଇସି ବର୍ତ୍ତମାନ ସେମାନେ କରିନାହାନ୍ତି, ସେମାନଙ୍କର ଲିଷ୍ଟ ଏଠି ଆପଣମାନେ ଦେଖିବା ପାଇଁ ପାଇବେ। ଯାହାଦ୍ୱାରା କି କ'ଣ ହେବ ନା, ଯେଉଁମାନଙ୍କର ଏଠାରେ ଲିଷ୍ଟ ଅଛି, ସେମାନଙ୍କର ପିଏମ୍ କିଷାନରେ ମଧ୍ୟ ଲିଷ୍ଟ ଅଛି, କିନ୍ତୁ ଯେହେତୁ ସେମାନେ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ତେଣୁ ଆଜି ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତେଣୁ ଏଇଭଳି ଲିଷ୍ଟ ଆପଣମାନେ ସର୍ବପ୍ରଥମେ ଚେକ୍ କରିଦିଅନ୍ତୁ। ଯେଉଁମାନଙ୍କର ଏଇସବୁ ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ପିଏମ୍ କିଷାନର ଆଜି ଟଙ୍କା ମିଳିବ ନାହିଁ। ଏହାଛଡ଼ା ଆହୁରି ବହୁତ ଲିଷ୍ଟ ରହିଛି, ଯେଉଁଟାକି ଆପଣମାନଙ୍କୁ କହିଲି ଆଧାର ବେସ୍ ପେମେଣ୍ଟ ସିଷ୍ଟମ୍ ବା ଯାହାକି ABPS ଆମେ କହୁଛୁ, ସେଇଟା ବି ଯଦି ଯେଉଁମାନଙ୍କର ଆମର ପେଣ୍ଡିଂ ରହିଛି, ସେମାନଙ୍କୁ ମଧ୍ୟ ଆଜି ଟଙ୍କା ମିଳିବ ନାହିଁ। ତେଣୁ ଏମାନେ କ'ଣ କରିବେ? ଯଦି ଏଇସବୁ ଲିଷ୍ଟରେ ଆପଣମାନଙ୍କର ନାଁ ଅଛି, ତାହେଲେ ଜଲ୍ଦି ଜଲ୍ଦି ଆପଣମାନେ କେୱାଇସି କମ୍ପ୍ଲିଟ୍ କରିଦିଅନ୍ତୁ। କେୱାଇସି କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ ପିଏମ୍ କିଷାନର ଟଙ୍କା ପାଇପାରିବେ। ଏଇଟା ଗଲା ଆପଣମାନଙ୍କର ଯାହାକି ଇ କେୱାଇସି ପେଣ୍ଡେନ୍ସି। ତାପରେ ଗୋଟେ ଦେଖନ୍ତୁ ABPS, ଯାହାକୁ ମୁଁ କହିଲି, ସେଇ ABPS ଯଦି ଆମେ ରିପୋର୍ଟ ଚେକ୍ କରିବା, ପାଖାପାଖି ବହୁତ ଲୋକଙ୍କର ABPSରେ ମଧ୍ୟ ପେଣ୍ଡିଂ ରହିଛି। ସେଇ ଲିଷ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ଓଡ଼ିଶାରେ ପାଖାପାଖି ଯେଉଁ ABPS pending ରହିଛି 1,11,000। ତ ଭାବନ୍ତୁ କେତେ ଲୋକଙ୍କର ଯାହାକି ପେଣ୍ଡିଂ ରହିଛି। ତ ଯଦି ଓଡ଼ିଶାର ଅପସନ୍ରେ ଆମେ କ୍ଲିକ୍ କରିଦେଉଛେ, ଦେଖନ୍ତୁ ସବୁ ଡିଷ୍ଟ୍ରିକ୍ଟରେ କେତେ ଲେଖାଏଁ ABPS pending ରହିଛି, ଆପଣମାନେ ଏଠାରେ ଚେକ୍ କରିପାରୁଥିବେ। ତେଣୁ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ଡାଟା ମଧ୍ୟ ଏଠାରେ ବାହାର କରିପାରିବେ। ସେଇଟା ଗଲା ଆପଣଙ୍କର କେୱାଇସି ରିଲେଟେଡ଼୍। ଏଇଟା ଆମର ରହିଛି ଯାହାକି ଦେଖନ୍ତୁ ଆପଣମାନଙ୍କର ABPS ଯାହାକି ଆମେ କହୁଛୁ। ତ ABPS ଅନୁସାରେ କେଉଁ ଡିଷ୍ଟ୍ରିକ୍ଟ ବା କେଉଁ ଗ୍ରାମରେ କେତେ ଜଣଙ୍କର ଯାହାକି ପେଣ୍ଡିଂ ରହିଛି, ତାହାର ଡିଟେଲ୍ସ ଏଠି ଆପଣମାନେ ଚେକ୍ କରିପାରିବେ। ତ ଏଇଭଳି ଭାବରେ ଯାହାକି ବହୁତ ବଡ଼ ଅପଡ଼େଟ୍ ଏଇଟା ରହିଛି। କାରଣ ଦେଖନ୍ତୁ, ପିଏମ୍ କିଷାନର ଯେଉଁ ୱେବସାଇଟ୍ରେ ଆପଣମାନେ ଯଦି ଲିଷ୍ଟରେ ନାଁ ଚେକ୍ କରୁଛନ୍ତି, ତାପରେ ବି ଆପଣମାନଙ୍କୁ ପିଏମ୍ କିଷାନର ଟଙ୍କା ମିଳୁନାହିଁ। ଏହାର କାରଣ କୌଣସି ବି ଆପଣମାନେ ଜାଣିପାରୁନାହାନ୍ତି ଯେ କେଉଁ କାରଣରୁ ଆପଣମାନଙ୍କୁ ଟଙ୍କା ମିଳୁନାହିଁ। ତାର ମେନ୍ କାରଣ ରହିଲା ଦୁଇଟା। ଗୋଟିଏ ହେଲା ଇ କେୱାଇସି ପେଣ୍ଡିଂ ଏବଂ ଦୁଇ ନମ୍ବରରେ ଯେଟା ରହିଛି ଆପଣମାନଙ୍କର ଡିବିଟି, ଅର୍ଥାତ୍ ବ୍ୟାଙ୍କ ସହିତ ଆଧାର ଲିଙ୍କ। ତ ଏଇମାନଙ୍କର ପେଣ୍ଡିଂ ଯେଉଁମାନଙ୍କର ରହିଛି, ସେମାନଙ୍କର ଲିଷ୍ଟରେ ନାଁ ଥିଲେ ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଏବେ ଆସନ୍ତୁ, ଯେଉଁମାନଙ୍କର eKYC pending ଅଛି, ସେମାନଙ୍କ ପାଇଁ ଗୋଟେ ଲାଷ୍ଟ ଟାଇମ୍ ଯାଇକି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଉଛି, କାରଣ ଅଲରେଡ଼ି ଏ ବିଷୟରେ ଆପଣମାନଙ୍କୁ ଅବଗତ ମୁଁ ପୂର୍ବ ଭିଡ଼ିଓରେ କରିଥିଲି। ତ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି ବା ଫାର୍ଷ୍ଟ ଟାଇମ୍ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁଛନ୍ତି ବା ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ eKYC କରିବାର ତିନୋଟି ଅପସନ୍ ଗୋଟେ ରହିଛି। ଗୋଟିଏ ରହିଛି OTP ବେସ୍ରେ eKYC, ଯେଉଁଟାକି ଆପଣମାନଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ଆଧାର କାର୍ଡ଼ର ମୋବାଇଲ ନମ୍ବର ଏଣ୍ଟର କରି ଆପଣମାନେ PM କିଷାନର ଅଫିସିଆଲ ୱେବସାଇଟ୍କୁ ଯାଇ ଦେଖନ୍ତୁ, ଏଠି ଆଧାର ନମ୍ବର ଦେବେ ଏବଂ ଆଧାର ନମ୍ବର ଦେଇସାରିଲା ପରେ ଆପଣମାନଙ୍କ OTP ସାହାଯ୍ୟରେ ଆପଣମାନେ KYC କରିପାରିବେ। ଏହାଛଡ଼ା ଆଉ ଗୋଟେ KYC ଦେଖନ୍ତୁ ରହିଛି, ଯେଉଁମାନଙ୍କର ଦେଖନ୍ତୁ ଏଠି ରହିଛି ବାୟୋମେଟ୍ରିକ୍ eKYC। ତ ସେ ବାୟୋମେଟ୍ରିକ୍ eKYC କରିବା ପାଇଁ ହେଲେ ଆପଣମାନଙ୍କୁ CSC centre ଯିବା ପାଇଁ ପଡ଼ିବ। ତେଣୁ ସେଇ CSC ସେଣ୍ଟରକୁ ଯାଇ ଆପଣମାନେ ବାୟୋମେଟ୍ରିକ୍ eKYC କରିପାରିବେ। ଆଉ ଗୋଟେ ରହିଛି ଫେସ୍ ଅଥେଣ୍ଟିକେସନ୍, ଯେଉଁଟାକି PM କିଷାନର ଗୋଟେ ଅଫିସିଆଲ ଆପ୍ ରହିଛି। ସେଇ ଆପ୍ ମାଧ୍ୟମରେ ମଧ୍ୟ ଆପଣମାନେ PM କିଷାନର ଯାହାକି ଫେସ୍ ଅଥେଣ୍ଟିକେସନ୍ କରି KYC କରିପାରିବେ। ତ ଏଇ ରିଲେଟେଡ଼ ପୁରା ଡିଟେଲ୍ସ ଭିଡ଼ିଓ ଆମ ଚ୍ୟାନେଲରେ ରହିଛି। ତ ଡେସ୍କ୍ରିପସନ୍ରେ ମଧ୍ୟ ସେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି, ଆପଣମାନେ ସେ ପ୍ଲେଲିଷ୍ଟକୁ ଭିଜିଟ୍ କରି, ଆଉ ଅଳ୍ପ ସମୟ ରହିଲା, ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ଏସବୁ କାମ କରିନିଅନ୍ତୁ, ଆପଣମାନଙ୍କୁ ଟଙ୍କା ମିଳିଯିବ। ଏବେ ଆପଣମାନେ ଭାବୁଥିବେ, ଆଜି ଯେଉଁ 12ଟାରେ ଟଙ୍କା ମିଳିବ, ସେଇଟା ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ଟଙ୍କା ଯେଉଁ ମିଳିବ ସେଇଟା ଆଲଫାବେଟ୍ ଅନୁସାରେ ଆପଣମାନଙ୍କୁ ପ୍ରଦାନ କରାଯିବ ବ୍ୟାଙ୍କ ଅନୁଯାୟୀ। ଯେହେତୁ ଏକ ସଙ୍ଗରେ ସମସ୍ତଙ୍କୁ ଟଙ୍କା ମିଳିବ, ତେଣୁ ବହୁତ ସାରା ହିତାଧିକାରୀ ରହିଛନ୍ତି। ଆପଣମାନେ 12ଟା ବେଳେ ଟଙ୍କା ଯେତେବେଳେ ଆପଣମାନଙ୍କୁ ଦିଆଯିବ, ତ ଏହି ଟଙ୍କା ଆଜି ସୁଦ୍ଧା ବା ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତେଣୁ ଯେଉଁମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଅଛି, ସେମାନେ ଯାଇକି କେବଳ ଟଙ୍କା ପାଇପାରିବେ ଏବଂ ଯେଉଁମାନଙ୍କର ପେଣ୍ଡିଂ ଥିଲା, ତ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। କିନ୍ତୁ ମୁଖ୍ୟ କାରଣ ଯେଉଁ ଦୁଇଟି କଥା ମୁଁ ଆପଣମାନଙ୍କୁ କହିଲି, eKYC ଏବଂ ଯାହାକି ରହିଛି ଆପଣମାନଙ୍କର DBT link, ଏଇ ଦୁଇଟି ଯଦି ଆପଣମାନଙ୍କର ଠିକ୍ ଅଛି, ପୂର୍ବତମ କିସ୍ତି ଯଦି ଆପଣମାନେ ପାଇନାହାନ୍ତି, ସେଗୁଡ଼ିକ ମଧ୍ୟ ଆଜି ଆପଣମାନଙ୍କୁ ମିଳିଯିବ। ଯେଉଁମାନଙ୍କର ଯେତୋଟି ପେଣ୍ଡିଂ ରହିଛି, ନିହାତି ସେମାନେ PM କିଷାନର ଟଙ୍କା ପାଇପାରିବେ। ତ ଯଦି ଆପଣମାନେ ସେସବୁ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆପଣମାନେ ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଏବଂ ଆପଣମାନଙ୍କ ଭିଲେଜରେ କେଉଁମାନଙ୍କର ପେଣ୍ଡିଂ ରହିଛି, ସେ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିପାରିବି। ତେଣୁ ଏହା ଥିଲା PM କିଷାନ ରିଲେଟେଡ଼ ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ। ଯେତେବେଳେ ବି ଯାହା ବି ଅପଡ଼େଟ୍ ଆପଣମାନଙ୍କୁ ଦିଆଯିବ, ପୁରା ଜେନୁଇନ୍ ଅପଡ଼େଟ୍ ଏବଂ ଆପଣମାନଙ୍କ ନିହାତି ସେସବୁ ଅପଡ଼େଟ୍ କାମରେ ଆସିବ ବୋଲି ଆପଣମାନଙ୍କ ପାଇଁ ଏ ଚ୍ୟାନେଲଟି ପ୍ରସ୍ତୁତ ହୋଇଛି। ତେଣୁ ଆପଣମାନଙ୍କର ମତାମତ କ'ଣ ରହିଛି ଏବଂ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।